ଟାରିଫ ନିୟମରେ ସଂଶୋଧନ ଆଣିଲା ଟ୍ରାଇ। ପୁଣି ଚାଲିବ 10 ଟଙ୍କିଆ ରିଚାର୍ଜ କୁପନ। ଟେଲିକମ୍ କମ୍ପାନୀମାନଙ୍କୁ ଅତି କମ୍ରେ 10 ଟଙ୍କିଆ ଟପ୍ ଅପ୍ ରିଚାର୍ଜ ଭାଉଚର ରଖିବାକୁ ପଡ଼ିବ। ଭଏସ୍ କଲ୍ ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ଟାରିଫ ଭାଉଚର ରଖିବେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି Telecom Regulatory Authority of India, TRAI. ଏନେଇ ଟେଲିକମ୍ କଞ୍ଜୁମର ପ୍ରୋଟେକ୍ସନ ରେଗୁଲେସନ ଓ ଟେଲିକମ୍ୟୁନିକେସନ ଟାରିଫ ନିୟମରେ ସଂଶୋଧନ କରିଛି ଟ୍ରାଇ। ଯେଉଁମାନେ ମୋବାଇଲ ଡାଟା ବ୍ୟବହାର କରୁନାହାନ୍ତି, ସେମାନଙ୍କ ପାଇଁ କଲ୍ କରିବା ଏବଂ ଏସ୍ଏମ୍ଏସ୍ ପାଇଁ ସ୍ପେଶାଲ ପ୍ଲାନ୍ ଆଣିବେ, ଯାହାର ଅବଧି 365 ଦିନରୁ ଅଧିକ ହେବନି। ଅର୍ଥାତ୍ ସ୍ପେଶାଲ ରିଚାର୍ଜ କୁପନ ଅବଧିକୁ 90 ଦିନରୁ ବର୍ଷେ ପାଇଁ ବୃଦ୍ଧି କରାଯାଇଛି। ଏହାଦ୍ୱାରା ଡାଟା ବ୍ୟବହାର କରୁନଥିବା ବୟସ୍କ ଏବଂ ଗ୍ରାମାଞ୍ଚଳରେ ବିଶେଷ କରି ସ୍ମାର୍ଟଫୋନ୍ ବ୍ୟବହାର ଜାଣିନଥିବା ମୋବାଇଲ ଉପଭୋକ୍ତା ଉପକୃତ ହେବେ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଇଏ ଗୋଟେ ବଡ଼ ଆଶ୍ୱସ୍ତି ନିହାତି ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ରହିଛନ୍ତି ସେମାନଙ୍କ ପାଇଁ।
ଦୁର୍ଗା, ନିଶ୍ଚିତ।